ତଳକୁ ଖସିଲା ପଜିଟିଭ ହାର। 24 ଘଣ୍ଟାରେ 60,471 ଚିହ୍ନଟ, 2726 ରୋଗୀଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ 3405 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଆଜି 42 ଆକ୍ରାନ୍ତଙ୍କ ମୃତ୍ୟୁ। ଅନଲକ୍ ନେଇ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ହସ୍ପିଟାଲ ଉପରୁ ଧୀରେ ଧୀରେ କମୁଛି ଚାପ। ଆଇସିୟୁ ଓ ଭେଣ୍ଟିଲେଟରରେ ଏବେ ମଧ୍ୟ 56% ରୋଗୀ। ଯେଉଁଠି ଅଧିକ ପଜିଟିଭ ବାହାରୁଛନ୍ତି, ସେଠାରେ ଅଧିକ ସର୍ଭେଲାନ୍ସ କରାଯାଉଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବଲାଙ୍ଗୀର ଟାଉନ ଶାନ୍ତିପଡ଼ାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବନ୍ଧୁକ ମୁନରେ ଜଣେ ଘର ମାଲିକ ଓ ପରିବାର ଲୋକଙ୍କୁ ରଖିଥିଲା ବନ୍ଧକ। ସମସ୍ତ ତିନି ଉଦ୍ଧାର। ଯୁବକଙ୍କୁ କାବୁ କରିବା କଲା ବଲାଙ୍ଗୀର ପୋଲିସ। ଜାରି ରହିଛି ପଚରାଉଚରା। ମାଲକାନଗିରିରେ କରୋନା ପାଇଁ ଫିକା ପଡ଼ିଲା ରଜ ମଉଜ। ଗାଁଠୁ ସହର ଫିକା ଫିକା ରଜର ଉତ୍ସାହ ଉଦ୍ଦୀପନା। କୋଭିଡ କଟକଣା ପାଇଁ କ୍ଷତି ସହୁଛନ୍ତି ବ୍ୟବସାୟୀ। କେନ୍ଦ୍ରାପଡ଼ାରେ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନ। ଲକଡାଉନରେ ଦିନ 12ଟା ପରେ ବି ବିକ୍ରି ହେଉଛି ମଦ। ପଦାରେ ପଡୁଛି ପୋଲିସ ଓ ଅବକାରୀ ବିଭାଗର ପାରିବା ପଣିଆ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତ ସମ୍ବଲପୁର ସହର। ଆଜି ଦେବଦମ୍ପତିଙ୍କ ବିବାହ। ମଧ୍ୟରାତ୍ରିରେ ଆଡମ୍ବରରେ ବାହାରିବେ ମହାଦେବଙ୍କ ବରଯାତ୍ରୀ। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ବନ୍ଧୁବାନ୍ଧବରେ ହେବ ବାହାଘର। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଉନ୍ମତ୍ତ।